ତ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ପୂର୍ବ କ୍ଲାସ୍ରେ କ'ଣ କରିଥିଲେ ନା ଇତିହାସ ଓ ରାଜନୀତି ବିଜ୍ଞାନର ଆମେ 25 most important question discussion କରିସାରିଥିଲେ। ଯେଉଁମାନେ ସେଇ ଭିଡ଼ିଓକୁ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଜଲ୍ଦି ଯାଇକି ଦେଖିନିଅ। ଓକେ, ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଯେ ଭୂଗୋଳ ଓ ଅର୍ଥନୀତି, ଓକେ, ଯେଉଁଟାକି 25 MCQ, ତାର 25 ସରିଯାଇଛି ଏବଂ ଭୂଗୋଳ ଅର୍ଥନୀତିର ଆଉ 25 ରହିଛି, ଯେଉଁଟାକି ୱାନ୍ ହାୱାର ଭିତରେ ତୁମମାନଙ୍କୁ ଅବଜେକ୍ଟିଭ କୋଶ୍ଚିନ୍ କେତେ ନା 50ଟା କରିବାର ଅଛି, ଯେଉଁଟାକି ଏସ୍ଏସ୍ସିର ସୋସିଆଲ ସାଇନ୍ସ। ଓକେ, ଦେଖ, ଆଜିର ଯେଉଁ 25ଟା MCQ ଅଛି, ପ୍ରଥମ କୋଶ୍ଚିନ୍ ହେଉଛି କେଉଁଟି ଏକ ଲୌହବିହୀନ ଧାତବ ଖଣିଜ? ମାଙ୍ଗାନିଜ, କୋବାଲ୍ଟ, ନିକେଲ, ବକ୍ସାଇଟ୍। ତ ଆନ୍ସର ପିଲାମାନେ ଜଲ୍ଦି କମେଣ୍ଟ କର। ଦେଖ ପିଲାମାନେ, ଆନ୍ସର ହେଇଯିବ option D, bauxite. Next question, toothpaste ପଶିଥିବା ଟ୍ୟୁବ୍ କେଉଁ ଖଣିଜରୁ ମିଳୁଥିବା ପ୍ଲାଷ୍ଟିକରେ ତିଆରି ହୋଇଥାଏ? ତ ଆନ୍ସର ହେଇଯିବ ପିଲାମାନେ option C, petroleum. Next question number 3, magnesium carbonate ଯୁକ୍ତ ଶିଳାରୁ କେଉଁ ଖଣିଜ ମିଳିଥାଏ? ଚୂନପଥର, ଅଭ୍ର, ତମ୍ବା, ମାଙ୍ଗାନିଜ। ତ ପିଲାମାନେ, ଆନ୍ସର ହେଇଯିବ ଅପସନ୍ ଏ, ଚୂନପଥର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4, ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣିର ନାମ କ'ଣ? ରତ୍ନଗିରି, କୁଦ୍ରେମୁଖ, ଚିରିଆ, ନୂଆମୁଣ୍ଡି। ତ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ଚିରିଆ। ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଥିବା ନାମ ଚିରିଆ। ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ କେଉଁ ସରି ଅବକ୍ଷୟ ଘଟି କେଉଁ ଖଣିଜର ସୃଷ୍ଟି ହୋଇଥିଲା? ତ ଆନ୍ସର ହେଇଯିବ ପିଲାମାନେ option B, bauxite. Question number 6, ନିମ୍ନୋକ୍ତ କେଉଁ ପ୍ରାଚୀନ ଜଳସେଚନ ବ୍ୟବସ୍ଥା ଏକାଦଶ ଶତାବ୍ଦୀରେ ସୃଷ୍ଟି କରାଯାଇଥିଲା? ତ ପିଲାମାନେ, ଅପସନ୍ ହେଇଯିବ ଡି, ଭୋପାଳ ହ୍ରଦ। ନେକ୍ସଟ 7 ନମ୍ବର ପ୍ରଶ୍ନ, ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀ ସହ ସଂଯୁକ୍ତ? କେଉଁ ନଦୀ ନା ଅପସନ୍ ବି, ନର୍ମଦା ନଦୀ। ପଣ୍ଡିତ ଜବାହରଲାଲ ନେହେରୁ ନିମ୍ନୋକ୍ତ କେଉଁ ଗୁଡ଼ିକ ଆଧୁନିକ ଭାରତର ମନ୍ଦିର ବୋଲି ଅଭିହିତ କରିଥିଲେ? ଅପସନ୍ ହେଇଯିବ ଡି, ନଦୀବନ୍ଧ ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, ବିଷମ ଯୋଡ଼ିଟିକୁ ବାଛି ଲେଖ। ନାଗାର୍ଜୁନ ସାଗର କୃଷ୍ଣା, ହୀରାକୁଦ ମହାନଦୀ, କ'ଣ ଭାକ୍ରାନଙ୍ଗଲ ଦାମୋଦର, ମେଟୁର କାବେରୀ। ତ ପିଲାମାନେ ଦେଖ, ଆନ୍ସର ହେଇଯିବ ଅପସନ୍ ସି, ଭାକ୍ରାନଙ୍ଗଲ ଦାମୋଦର। ଠିକ୍ ଅଛି। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍, କର୍ଣ୍ଣାଟକର କେଉଁ ଗ୍ରାମଟି ବୃଷ୍ଟିଜଳ ଅମଳ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସାମାନ୍ୟ ଅଧିକାରୀ ହୋଇପାରିଛି? ତ ଅପସନ୍ ହେଇଯିବ ପିଲାମାନେ ବି, ଗେଣ୍ଡାଥୁର। 11 ନମ୍ବର କ୍ୱେଶ୍ଚିନ୍, କୋଇନା ନଦୀବନ୍ଧ ଯୋଜନା କେଉଁ ନଦୀ ସହ ସଂଯୁକ୍ତ? ତ ଆନ୍ସର ହେବ ଅପସନ୍ ଏ, କୃଷ୍ଣା। ନିମ୍ନୋକ୍ତ କେଉଁ ରାଜ୍ୟର ବୃଷ୍ଟିଜଳ ଅମଳ ଆଇନତଃ ବାଧ୍ୟତାମୂଳକ? ଆସାମ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ। ତ ପିଲାମାନେ, ଏଠାରେ ଆନ୍ସର ହେଇଯିବ କ'ଣ? 12 ନମ୍ବରର ଅପସନ୍ ଡି, ତାମିଲନାଡ଼ୁ। 10 ନମ୍ବର କ୍ୱେଶ୍ଚିନ୍, ଉତ୍ପାଦନ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ଖଣିଜଟି ଅନ୍ୟ ତିନିଠାରୁ ଭିନ୍ନ? ଅନ୍ୟ ତିନିଠାରୁ ଭିନ୍ନ। ସୀସା, ନିକେଲ, ମାଙ୍ଗାନିଜ, କୋବାଲ୍ଟ। ତ ପିଲାମାନେ, ଆନ୍ସର କ'ଣ ହେବାର ନା ଅପସନ୍ ବି, ସୀସା। 14 ନମ୍ବର କ୍ୱେଶ୍ଚିନ୍, ସମୁଦ୍ର ଶଯ୍ୟାରେ କେଉଁ ଖଣିଜର ଗ୍ରନ୍ଥିକା ପ୍ରଚୁର ପରିମାଣରେ ମହଜୁଦ ଅଛି? ତ ଅପସନ୍ ସି, ମାଙ୍ଗାନିଜ। ନେକ୍ସଟ 15 ନମ୍ବର, ଚୂନପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ତ answer option B, Rajasthan. Next 16 number, କାହାକୁ ଘାତକ ଶିଳ୍ପ କୁହାଯାଏ? କାହାକୁ ନା ଆନ୍ସର ହେବ ଅପସନ୍ ଡି, ଖଣି ଖନନ। କେଉଁ ଖଣିଜଟି ସିମେଣ୍ଟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ? ତ ଅପସନ୍ ହେଇଯିବ ଏ, ଚୂନପଥର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18, ରଙ୍ଗ ତିଆରି କରିବା ପାଇଁ କେଉଁ ଖଣିଜ ବ୍ୟବହୃତ ହୋଇଥାଏ? ନା ରଙ୍ଗ ତିଆରି କରିବା ପାଇଁ ଅପସନ୍ ବି, ମାଙ୍ଗାନିଜ ଖଣିଜ ବ୍ୟବହୃତ ହୋଇଥାଏ। 19 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଚରମ ଦାରିଦ୍ର୍ୟ ନିୟନ୍ତ୍ରଣ ସୂଚକ ନୁହେଁ? ତ ଆନ୍ସର ହେଇଯିବ ଅପସନ୍ ଡି, ଆୟର ଅସମାନ, ଓକେ, ଅସମାନତା। 20 ନମ୍ବର କ୍ୱେଶ୍ଚିନ୍, ଦାରିଦ୍ର୍ୟ ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ଧନୀ ଲୋକମାନେ ଅଧିକରୁ ଅଧିକ ଧନୀ ହେଉଥିବା ବେଳେ ଗରିବ ଲୋକମାନେ ଅଧିକରୁ ଅଧିକ ଗରିବ ହେଉଛନ୍ତି? ତ ଆନ୍ସର ହେଇଯିବ କ'ଣ ପିଲାମାନେ ନା ଅପସନ୍ ବି, ଭୂମି ଓ ଅନ୍ୟାନ୍ୟ ପରିସମ୍ପତ୍ତି ବଣ୍ଟନରେ ଅସମାନତା ଦେଖିବାରୁ। ଓକେ, 21 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାରିଦ୍ର୍ୟର ମୁଖ୍ୟ କାରଣ ନୁହେଁ? ତ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, ମଧ୍ୟମ ସ୍ତରର ଆୟ। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍, 2004-5 ମସିହାର ରିପୋର୍ଟ ଅନୁସାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଧାନର ଉତ୍ପାଦନ ହାର ସର୍ବାଧିକ? ତ ଅପସନ୍ ଡି, ଯୁକ୍ତରାଷ୍ଟ୍ର ଆମେରିକା। ଓକେ, ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍, ଦୁଇ ଜଣ ବ୍ୟକ୍ତିର ଆୟରେ ଥିବା ବୈଷମ୍ୟକୁ କ'ଣ କୁହାଯାଏ? ଅପସନ୍ ହେଇଯିବ ସି, ଆପେକ୍ଷିକ ଦାରିଦ୍ର୍ୟ। ନେକ୍ସଟ 24 ନମ୍ବର, ଗ୍ରାମାଞ୍ଚଳରେ ଜଣେ ବ୍ୟକ୍ତିର ଦୈନିକ କେତେ କ୍ୟାଲୋରି ଖାଦ୍ୟସାରର ଆବଶ୍ୟକତା ରହିଛି? ତା ଆନ୍ସର ହେଇଯିବ ପିଲାମାନେ 24 number option A, 2400। Okay, question number 25, ନିମ୍ନୋକ୍ତ କେଉଁଟି ସାମାଜିକ ସେବା କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷା, ଯୋଗାଯୋଗ, ଶିଳ୍ପ, ପରିବହନ।
ତ ଏହାର ଆନ୍ସର ପିଲାମାନେ ତୁମମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। ଓକେ, ଆଜିର ପାଇଁ ଏତିକି ସମ୍ପୂର୍ଣ୍ଣ ଭିଡ଼ିଓ ଥିଲା। Thank you all.